ଫର୍ମ ଫିଲ୍ଅପ୍ କରିଦେଲି। ତାପରେ ଯେତେବେଳେ ପେମେଣ୍ଟ ଆସିଲା, ତ ମୁଁ ନେଟ୍ ବ୍ୟାଙ୍କିଙ୍ଗ ଯାଇକି ନେଟ୍ ବ୍ୟାଙ୍କିଙ୍ଗରେ ପୁରା ପଇସା ପେମେଣ୍ଟ କରିଦେଲା ପରେ ତାପରେ ଯେଉଁ ରିଡାଇରେକ୍ଟ ହୁଏ ସେଟା ହେଲା, ତ ସେଟା ହେଇକି ଏରର୍ ହେଇଗଲା। ତ ସେ ପୁଣି ଆଉଥରେ ତା କଲ୍ କରିବା ପାଇଁ ଯେଉଁ ନମ୍ବର ଥିଲା, ଟୋଲ୍ ଫ୍ରିଟା ଲାଗିଲାନି। ତ ମୁଁ ମେଲ୍ କଲି। ତ ମେଲ୍ ମୁଁ ସକାଳେ କଲି, ତ ମୋତେ ରାତି 11:30 ରାତିରେ ମେଲ୍ ଆସିଲା। ତ ମୋତେ କହିଲେ କି ଆପଣ ଯାଆନ୍ତୁ, ଯେଉଁ କରିଛନ୍ତି ଆରଟିଓର, ଓଡ଼ିଶାରେ ଏମିତି ପ୍ରୋବ୍ଲେମ୍ ଚାଲିଛି ଆରଟିଓର, ତ ଆପଣ ଯାଆନ୍ତୁ କ୍ୟାସ୍ କାଉଣ୍ଟରରେ, ସେ ଆପଣଙ୍କର ଠିକ୍ କରିଦେବେ। ଆଉ ମାନେ ସେଠୁ କ୍ୟାନସଲ୍ କରିଦେଇକି ରିସେଟ୍ ଇ ପେମେଣ୍ଟଟା କରିଦେବେ, ନହେଲେ ଆଉ ସେଠୁ ପଇସାଟା ଯେଉଁ ପଳେଇ ଆସିବ, ଆପଣ ଡାଇରେକ୍ଟ ଏଠୁ ମ୍ୟାନୁଆଲରେ କରିଦେବେ। ଆଉ LL ପାଇଁ ମୁଁ ଆପ୍ଲାଏ ଯେଉଁ କରିଥିଲି, 200 ଟଙ୍କା ଲାଗୁଛି। ଆଉ ବାହାର କ'ଣ କଥା କିଛି ଜାଣିନି, 200 ଟଙ୍କା ଲାଗୁଛି। ସେ 200 ଟଙ୍କା ତ ଫସିକି ଆସିଛି, ସେଇଟା କ୍ୟାନସଲ୍ କରିକି ପୁଣି ଥରେ ଏଠି ଦେଲେ କରିବି। ଆଉ ମୁଁ ଜଣକୁ ପଚାରିଲି, ମୋତେ ଜଣେ କହିଲେ କି 1600 ଟଙ୍କା ଲାଗିବ ବାଇକ୍ ପାଇଁ।
ଫର୍ମରେ ତ କଲାକୁ 220 ଟଙ୍କା ଲାଗୁଛି, ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ହେଇପାରୁନି। ତେଣୁ ଅଫଲାଇନ୍ରେ କଲେ 1600ରୁ 1800 ଟଙ୍କା କହୁଛନ୍ତି ଭାୟା ମିଡ଼ିଆରେ। ଆଉ ଭାୟା ମିଡ଼ିଆ 1800 ଟଙ୍କା କହୁଛନ୍ତି ନେବା ପାଇଁ। ଆଉ ଏଠି ପାଇବାଟା ସମ୍ଭବ ନୁହଁ। ଏଇଟା ଯେହେତୁ ଇଏ ଯେଉଁ ଲାଇନ୍ ତ ଏଠି କିଛି ସିଷ୍ଟମ୍ ତ ଠିକ୍ ଠାକ୍ ନାହିଁ, ତେଣୁ ପୁରା ଲାଇନ୍ରେ ବହୁତ ସମୟ ଠିଆ ହେବାକୁ ପଡ଼ୁଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ତେଣୁକରି ସମୟ ତ ଆମକୁ ଅଭାବ ସବୁ ନା, ଯାହା ବି ହଉ ଆମକୁ ତ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ତେଣୁକରି ଆମେ ଚାହୁଁଛୁ ଅଫଲାଇନ୍ରେ କରିଦେବା ପାଇଁ। ଆଉ ନହନ୍ତୁ ପଛେ 1600-1700 ଟଙ୍କା, କିନ୍ତୁ କାମଟା ହେଇଯିବା ଦରକାର। ଆଉ।